ସପ୍ତାହ ହେଲା ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆରଟିଆଇରେ କ୍ଲାସ୍ ବନ୍ଦ ରହିଛି। ଲାଇନ୍ କଟିଯାଇଥିବାରୁ ପାଣି ଆସୁନାହିଁ ଏହି କଲେଜରେ। ଦୀର୍ଘ 30 ଦିନ ହେଲା କଲେଜର 130 ଜଣ କର୍ମଚାରୀ ଅଧ୍ୟାପକ ଦରମା ନ ପାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଯାହାଫଳରେ ପାଠପଢ଼ା ବର୍ଜନ କରି ଧର୍ମଘଟ କରିଥିବାରୁ ଉପୁଜିଛି ଏପରି ସମସ୍ୟା, ଯାହାର ପ୍ରତିବାଦରେ ଆଜି ଶହ ଶହ ଛାତ୍ରଛାତ୍ରୀ ଆରଆଇଟି ସମ୍ପାଦକଙ୍କ ବାସଭବନକୁ ଘେରାଉ କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ। ତେବେ ଦେବବ୍ରତ, ଭାବରେ ଆରଆଇଟିରେ ବର୍ତ୍ତମାନ ଏକ ପ୍ରକାରର ବିଦ୍ରୋହ ଦେଖିବାକୁ ମିଳିଛି ଏବଂ ଛାତ୍ରଛାତ୍ରୀଙ୍କ କ୍ଲାସ୍ ମଧ୍ୟ ହୋଇପାରୁନି, କଣ କହିବେ?
ରୂପାଲି, ଦେଖନ୍ତୁ, 1984 ମସିହାରେ କଲୁଙ୍ଗାଠାରେ ଗଠିତ ହୋଇଥିବା, ନିର୍ମାଣ ହୋଇଥିବା ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଓଡ଼ିଶାର ପ୍ରଥମ ପ୍ରାଇଭେଟ ଘରୋଇ ଡିପ୍ଲୋମା କଲେଜ ଆଜି ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ଦୀର୍ଘ 7 ଦିନ ଧରି କ୍ଲାସ୍ ହେଉନାହିଁ, କାହିଁକିନା 130 ଜଣ ଯେଉଁ କର୍ମଚାରୀ ରହିଛନ୍ତି ଏବଂ ତାଙ୍କର ଲେକ୍ଚର ରହିଛନ୍ତି, ସେମାନେ କ୍ଲାସ୍ କରୁନାହାନ୍ତି, କାରଣ 30 ମାସର ଦରମା ସେମାନଙ୍କର ବକେୟା ରହିଛି, 33 ମାସର ପିଏଫ୍ ବକେୟା ରହିଛି। ପିଏଫ୍ ଏବଂ ଦରମା ମିଶି 7.5 କୋଟିରୁ 8 କୋଟି ଟଙ୍କା ବକେୟା ରହିଛି, ଯାହାଫଳରେ ସେମାନେ ଦୀର୍ଘ 8 ଦିନ ଧରି ସେମାନେ କ୍ଲାସ୍ ବର୍ଜନ କରିଛନ୍ତି ଏବଂ ପିଲାମାନେ ଯାଇକି ବାୟୋମେଟ୍ରିକ୍ ଦେଇକି କେବଳ ଯାଉଥିଲେ କଲେଜ, ବୁଲିକି ଆସୁଥିଲେ। ବାୟୋମେଟ୍ରିକ୍ କାଲିଠାରୁ ବନ୍ଦ ହେଇଯିବା ପରେ ପିଲାମାନେ ମଧ୍ୟ କ୍ଲାସ୍ ବନ୍ଦ କରିକି ବର୍ତ୍ତମାନ ଆସିଛନ୍ତି। ସମ୍ପାଦକଙ୍କ ଘର ପାଖରେ ଘେରାଉ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ଏଠି ଅପେକ୍ଷା କରିଛନ୍ତି। ମୁଁ ପଚାରି ବୁଝିବି। आप लोग क्लास कब से नहीं हो रहा है?
1 वीक हो गया है, नहीं हो रहा क्लास।
क्यों नहीं हो रहा है?
क्योंकि लाइन नहीं है, लाइन नहीं है, पानी नहीं है, कुछ सप्लाई नहीं है।
और क्लास होता था? फैकल्टी सब क्लास करते थे?
हाँ, करते थे, हाँ, करते थे। उससे पहले होता था।
7 डे हो गया सर, 1 वीक।
क्लास हो रहा है?
नहीं सर, नहीं हो रहा है।
क्यों नहीं हो रहा है?
कॉलेज में सर ये नहीं है सर, करंट नहीं है सर, कॉलेज में करंट नहीं है सर, पानी नहीं है, इसीलिए सर।
क्यों करंट नहीं है?
सर लोगों का सर 3 साल हो गया सर, 3 साल से उनका सर सैलरी नहीं हुआ है सर।
3 साल से सैलरी नहीं है। क्या हुआ सर लोग का सैलरी नहीं?
सर लोग का पेमेंट रुका हुआ, प्लस लाइन कट गया हम लोग का कॉलेज का। कॉलेज का लाइन कट गया और उसके बाद में सर लोग एडजस्ट कर रहे थे। अभी कॉलेज में लाइन, इलेक्ट्रिसिटी नहीं है, पानी नहीं आ रहा, बच्चों लोग को दिक्कत हो रहा है। लास्ट में सर लोग भी कॉलेज आना बंद कर दिए हैं। अब क्या करेगा, उसमें हम लोग का लाइफ स्पॉइल हो रहा है।
वो बोले सर लोगों का एक हफ्ता तक क्लास नहीं हो रहा और लाइन इलेक्ट्रिसिटी कुछ नहीं और कॉलेज में बहुत गंदगी। और सर को ये जब भी आते प्रभात सर को बोलते कि कॉलेज का क्या होगा, वो बोलेंगे हो जाएगा। पिछले बार भी आए थे कॉलेज तो ये बात हम लोग को बोले थे कि सब चीज़ ठीक हो जाएगा, मगर अभी तक नहीं हुआ। आज फिर आए, आज हम लोग को लिख के दिए है कि मंडे तक क्लास चलेगा, लाइन उन सब आएगा, व्यवस्था आएगा। नहीं होगा तो हम लोग क्या करेंगे? आखिर में हम लोग का लाइफ तो स्पॉइल हो जा रहा, हम लोग का फ्यूचर में प्रॉब्लम आ रहा। हम लोग अभी अगला महीना एग्जाम है, हम लोग क्लास नहीं हो रहा, हम लोग एग्जाम कैसे देंगे? अभी बायोमेट्रिक्स देते थे, अभी मैनुअली हो गया अटेंडेंस, टीचर लोग भी नहीं आ रही है, तो कैसे हम लोग अटेंडेंस।
ରୂପାଲି, ଦେଖନ୍ତୁ, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଉଛି ବୋଲି ସେମାନେ କହିବା କଥା, କାରଣ 7 ଦିନ ଧରି ସେମାନେ କ୍ଲାସ୍ ହେଉନି। କ୍ଲାସ୍ ନ ହେବାର ଗୋଟେ ମାତ୍ର କାରଣ ହେଉଛି ଯେଉଁ ଲେକ୍ଚର ରହିଛନ୍ତି, ଯେଉଁ ଷ୍ଟାଫ୍ ରହିଛନ୍ତି 130 ଜଣଙ୍କର, ସେମାନଙ୍କ 30 ମାସର ଦରମା ମିଳିନି। ବକେୟା ଦରମା ଏବଂ ପିଏଫ୍ ବାବଦକୁ 7.5 କୋଟି ଟଙ୍କା ବାକି ରହିଛି। କଲେଜର ସମ୍ପାଦକ ରହିଛନ୍ତି, ପଚାରି ବୁଝିବି, ଯାହାକୁ ସେ ଘେରାଉ କରିଥିଲେ ସକାଳେ, ମୁଁ ପଚାରି ବୁଝିବି। ପ୍ରଭାତ ମହାପାତ୍ର, ଟିକେ ଦେଖନ୍ତୁ, ଟିକେ ଆପଣ ଏପଟ କ୍ୟାମେରାକୁ ଦେଖନ୍ତୁ ଆଜ୍ଞା।
ମୋତେ କେହି ଘେରାଉ କରିନାହାନ୍ତି, ଆସିଥିଲେ ପିଲାମାନେ କଥା ହେବା ପାଇଁ। ନାଇଁ, ଘେରାଉ ତ କେହି କରିନାହାନ୍ତି।
ଠିକ ଅଛି, କୁହନ୍ତୁ ଆପଣ ଦରମା
ନାଇଁ, ଘେରାଉ କେହି କରିନାହାନ୍ତି କି ଦରମା କାହାରି ବାକି ନାହିଁ। ଶୁଣନ୍ତୁ, ଦରମା ବାକି ଅଛି।
କଲେଜ ଛାଡ଼ିକି ସେମାନେ ଆସିଛନ୍ତି, କ୍ଲାସ୍ ଛାଡ଼ିକି।
ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ଆମର ବର୍ତ୍ତମାନ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ 880, ଆଡ଼ମିସନ୍ ହେଇଛନ୍ତି 220। ଆମ 4 ବର୍ଷ ହେଲା ଏଇଭଳିଆ ପିଲା ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ଆମର ଦରମା କିଛି ମାନେ ପରସେଣ୍ଟେଜ ଦିଆହେଉଛି, ଫୁଲ୍ ପରସେଣ୍ଟେଜ ଦେଇ ହେଉନାହିଁ। 10%, 15% ଏଇଭଳିଆ କରିକି ପୁରା ଲାଷ୍ଟ ମନ୍ଥ ପାଇଁ କିଛି ଦରମା ନେଇଛନ୍ତି ଫେବୃଆରୀ ମାସ। ତେଣୁ ଏମିତି ନୁହଁ, ଅସୁବିଧା ଅଛି ଯେ ବର୍ତ୍ତମାନ ପଇସା ଯେଉଁ ବାକି ପଇସା ଅଛି ସେ ପଇସାଟା ଦିଆହେଇପାରିନି।
କିନ୍ତୁ ଆପଣ କମିଟମେଣ୍ଟ କରୁଛନ୍ତି ବାରମ୍ବାର ତାଙ୍କର ଦେଇଦେବା ପାଇଁ, ଆଜି ସୁଦ୍ଧା କ'ଣ ଦେବା ପାଇଁ?
ଆମେ ଚେଷ୍ଟା କରୁଛୁ, management is trying very hard to pay it, but ଏଇଟା ମେଟେରିଆଲାଇଜ୍ ହେଇପାରିନି, ହେବ।
4 ଲକ୍ଷ ଟଙ୍କା ଇଲେକ୍ଟ୍ରିସିଟି ବାକି ରହିଛି, ଯଦି ଇଲେକ୍ଟ୍ରିସିଟି କଟିଯାଇଛି ପିଲାମାନେ କେମିତି କ୍ଲାସ୍ ହେବ, ପାଣି ଆସୁନି।
ଶୁଣନ୍ତୁ, ସେଇଥିପାଇଁ ଆଜି ପଇସା ଦିଆ ହେଇକି ପଠା ହେଇଛି ପ୍ରିନ୍ସିପାଲକୁ ଯେ ସେ ନେଇକି ବର୍ତ୍ତମାନ ଦେଇକି ଇନଷ୍ଟଲମେଣ୍ଟରେ କରେଇକି ଚାର୍ଜ କରିଦେବ ଆଜି।
ତ କେବେ ସୁଦ୍ଧା କଲେଜର ସ୍ୱାଭାବିକ ହେବ ପରିସ୍ଥିତି?
ସୋମବାର ଦିନ ସୁଦ୍ଧା ହେଇଯିବ।
ସମସ୍ତଙ୍କ ଦରମା ପତ୍ର ମିଳିଯିବ?
ଦରମା ପତ୍ର କଥା କହିପାରିବିନି, ଦରମା ପତ୍ର କଥା ଚେଷ୍ଟା ଚାଲିଛି। ଶୁଣ, ଦରମା ପତ୍ର କଥା ଗ୍ୟାରେଣ୍ଟି ଚାଲିଛି। ରହ ଟିକେ ବାବୁ, ତୁ ଷ୍ଟୁଡେଣ୍ଟ ଷ୍ଟାଫ୍ କରିଦେବୁ, କୋଉଥିରେ ତୁ ଅଛୁ? ବେକାର ଅନନେସେସରି ଷ୍ଟୁଡେଣ୍ଟ ଷ୍ଟାଫ୍ କଥା, ଷ୍ଟାଫ୍ କଥା
ଦରମା ନ ପଡ଼ିଲେ ଏଭଳି ନାଇଁ, ଏଭଳି ଦେଖନ୍ତୁ ଆଜ୍ଞା, ଦରମା ଯଦି ନ ମିଳିବ ଷ୍ଟାଫ ମାନେ କ୍ଲାସ୍ କରିବେନି, ପିଲାମାନଙ୍କ ଫ୍ୟୁଚର।
ଦରମା ପୁରା ମିଳୁଛି ଆଡଭାନ୍ସ। ଶୁଣ, ଯେତିକି ରୁହ, ଯେତିକି ପଇସା କ'ଣ, ଆରେ ତମେ ଷ୍ଟାଫ୍ ତମକୁ କହିଛନ୍ତି କି ଆସିବା ପାଇଁ? ସେ ଷ୍ଟାଫ୍ କହିଛନ୍ତି, स्टाफ को बोले, स्टाफ बोले आने के लिए, तब स्टाफ को लेके नहीं, स्टाफ तब लोग स्टाफ का भी अच्छा।
पैसा हम लोग देते हैं, अब हम लोग कहाँ जाना, हम लोग तो अपना पढ़ाई के लिए।
ସେ କହିছে, ଶୁଣ, ଆମର ଫ୍ୟୁଚର ଫେବୃଆରୀ ପର୍ଯ୍ୟନ୍ତ ଆମେ ଦରମା ଦେଇଛୁ, କିଛି କିଛି ଚେଷ୍ଟା କରି ଦେଉଛୁ, ଯେତିକି ପାରୁଛୁ ଦେଉଛୁ।
ପଚାରି, ଫେବୃଆରୀ ପର୍ଯ୍ୟନ୍ତ ଦରମା ମିଳିଛି ଆପଣଙ୍କର? ଆପଣ ମିଛ କହୁଛନ୍ତି ଦରମା ପାଇନାହାନ୍ତି ବୋଲି।
ନାଇଁ, ଫେବୃଆରୀ ପର୍ଯ୍ୟନ୍ତ ତ ଦରମା ମିଳିନି। ସେମିତି 2000 2000 କରି ଆମେ ଯାହା ଆଡ଼ଭାନ୍ସ ନେଉଛୁ।
ତାହେଲେ କେତେ ଦରମା ଆପଣ ବାକି କେତେ ମାସ?
30 ମାସର ଦରମା ବର୍ତ୍ତମାନ ବାକି ଅଛି ଆଉ 34 ମାସର ପିଏଫ୍ ବର୍ତ୍ତମାନ ବାକି ଅଛି। ଆଉ 2 ମାସ ପରେ ବୋଧେ ପିଏଫ୍ ଆକାଉଣ୍ଟଟା ଆମର 36 ମାସ ହେଲା ପରେ ଡରମାଣ୍ଟ ହେଇଯିବ।
ରୂପାଲି, ଇଏ ଥିଲା ସିଧାସଳଖ କଲେଜର, ଆରଆଇଟି କଲେଜର ଚିତ୍ର।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଦେବବ୍ରତ ଯୋଡ଼ି ହୋଇଥିଲେ ରାଉରକେଲାରୁ ଏବଂ ସୂଚନା ଦେଉଥିଲେ କି ଆରଆଇଟି ରାଉରକେଲାରେ ଦୀର୍ଘ ଦିନ ହେଲା ଦରମା ନ ମିଳିବାରୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଏବଂ କାରଣ ପାଠପଢ଼ା ସେମାନଙ୍କର ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ଅଧ୍ୟାପକମାନେ ମଧ୍ୟ ଦରମା ନ ପାଇବାରୁ ପାଠ ପଢ଼ାଉନାହାନ୍ତି ବୋଲି ଅଭିଯୋଗ ଆସିଛି।